ଶୁଭ ସକାଳ ପିଲାମାନେ। ଆଜିର ଏହି ଓଡ଼ିଆ ପକ୍ଷ ପାଳନ 2026ର ଶିଶୁ କଥା ଦିବସକୁ ସମସ୍ତଙ୍କୁ ସ୍ୱାଗତ। ତ ଆମେ ଜାଣିଛେ, ଆମେ ଏପ୍ରିଲ 1 ତାରିଖ ଠାରୁ ଓଡ଼ିଆ ପକ୍ଷ ପାଳନ କରି ଆସୁଛେ। ଆଜି ହେଉଛି ଏହାର ସପ୍ତମ ଦିବସ, ଯାହାର ନାମ ଅଛି ଶିଶୁ କଥା ଦିବସ। ତ ଆସ, ଏହି ପରିପ୍ରେକ୍ଷୀରେ ଆମେ ଗୋଟେ ଛୋଟିଆ କବିତାଟେ ଶୁଣିବା ଏବଂ ଏ କବିତାଟି ହେଉଛି ସେହି ଦିବସର ଉଦ୍ଦେଶ୍ୟ। ତାପରେ ଆମେ କାର୍ଯ୍ୟକ୍ରମ କରିବା, ଠିକ ଅଛି? ଆସ ଆସ ପିଲାମାନେ, ନିକଟକୁ ଆସ। ଆସ ଆସ ପିଲାମାନେ, ନିକଟକୁ ଆସ। କଥାର ଏଇ ଦିନଟିକୁ କରିବା ସରସ। ଛୋଟ ଛୋଟ କଥା ମଧ୍ୟେ ବଡ଼ ଶିକ୍ଷା ରହେ। ଛୋଟ ଛୋଟ କଥା ମଧ୍ୟେ ବଡ଼ ଶିକ୍ଷା ରହେ। ସତ୍ୟ, ଧୈର୍ଯ୍ୟ, ଭଲ ପାଇବା ହୃଦୟକୁ ଦିଏ। କଥା ଶୁଣି କଳ୍ପନାରେ ଉଡ଼ି ଯାଉ ଆମେ। ରାଜା ରାଣୀ ପରି ସହିତ ସ୍ୱପ୍ନ ଗଢୁ ନାମେ। ରାଜା ରାଣୀ ପରି ସହିତ ସ୍ୱପ୍ନ ଗଢୁ ନାମେ। ପୁସ୍ତକ ହେଉ ସଙ୍ଗୀ ଆମର ଜ୍ଞାନର ଦୀପ ଜାଳି। ପୁସ୍ତକ ହେଉ ସଙ୍ଗୀ ଆମର ଜ୍ଞାନର ଦୀପ ଜାଳି। କଥା କହି ଚାଲି ଶିଖିବା ଲକ୍ଷ୍ୟ ପଥକୁ ନ ଟାଳି। କଥା କହି ଚାଲି ଶିଖିବା ଲକ୍ଷ୍ୟ ପଥକୁ ନ ଟାଳି। ଆସ ଆଜି ପ୍ରତିଜ୍ଞା କରିବା, ପଢ଼ିବା ସବୁଦିନେ। ଆସ ଆଜି ପ୍ରତିଜ୍ଞା କରିବା, ପଢ଼ିବା ସବୁଦିନେ। ଶିଶୁ କଥା ଦିବସ ପାଳିବା, ଖୁସି ଭରିବା ମନେ। ଶିଶୁ କଥା ଦିବସ ପାଳିବା, ଖୁସି ଭରିବା ମନେ। ଆସ ଆସ ପିଲାମାନେ, ନିକଟକୁ ଆସ। କଥାର ଏଇ ଦିନଟିକୁ କରିବା ସରସ। ଆସ ଆସ ପିଲାମାନେ, ନିକଟକୁ ଆସ। କଥାର ଏଇ ଦିନଟିକୁ କରିବା ସରସ। ଧନ୍ୟବାଦ ପିଲାମାନେ।